ମୋ ବିଷୟରେ ଗୋଟେ କେହି ଭାବୁନାହାନ୍ତି, ମୋ ସ୍ୱାମୀ ଛଡା କେହି ଭାବୁନାହାନ୍ତି।
ହଉ, ମୁଁ ବଞ୍ଚିଗଲି। ଚାଲ, ମେଣ୍ଢା ଜାଙ୍କା।
ଏ ଭାଲୁକୁ ଦେଖନ୍ତୁ, ଏଟା ମେଣ୍ଢା ମେଣ୍ଢାରେ।
ଆଚ୍ଛା।
Hello everyone, welcome to our channel Arjan. So guys, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଣ୍ଡ ଦେଖो ନା, ଦେଖो ନା, ଦେଖो ନା ଗାଇସ୍।
କଣ ଗୋଟେ ଦେଖ ନା ଦେଖ ନା ଶିଖି ଯାଇଛି।
ସେଇ ଯୋଉ ରିଲଟା ଭାଇରାଲ ଚାଲିଛି, ଓ ଦେଖो ନା, ଦେଖो ନା, ଦେଖो ନା ଗାଇସ୍। ଆମେ କୁଆଡ଼େ ବୁଲିବାକୁ ଗଲେ ମୁଁ ସେଇଟା କହିବି, ଦେଖो ନା, ଦେଖो ନା, ଦେଖो ନା ଗାଇସ୍। ମତେ ବଢିଆ ଲାଗୁଛି ସେଇଟା।
ଆଚ୍ଛା, ସେଇଟା ସେଇ ଗୀତରୁ ସେ ଗାଇବାକୁ ଚେଷ୍ଟା କରିଛି, କିନ୍ତୁ ହେଇନି। ଦେଖ ନା, ଦେଖ ନା।
ନା ନା, କଣ ହେଇଥିବ ଗୋଟେ, ୱାଟ ଏଭର, ଯିଏ ବନେଇଛି ସିଏ ବି ଟ୍ୟାଲେଣ୍ଟେଡ, ଆଉ ଆମମାନେ ଯୋଉ ବି ସେ ରିଲ୍ସ ଦେଖିକି ପ୍ରଭାବିତ ହଉଛି, ଆମମାନେ ଏକ୍ସଟ୍ରା ଟ୍ୟାଲେଣ୍ଟେଡ। ଛାଡ଼।
କିଛି ଜିନିଷ ଥାଏ ଯୋଉ କନେକ୍ଟ କରିଯାଏ, ଯେମିତି କଞ୍ଚା ବାଦାମ।
ନା, ସେଇଟା ମତେ କନେକ୍ଟ କରିନଥିଲା।
But it was popular ନା?
ହଁ।
ତତେ କନେକ୍ଟ କରିନଥିଲା, that's a different thing.
ଆମେ ଏଇନା ବାହାରିକି ଯାଉଛୁ। ଫାର୍ଷ୍ଟ ତ ଯାଉଛୁ ବ୍ୟାଙ୍କ ଟିକେ, ଗୋଟେ ବକବାସ ବ୍ୟାଙ୍କଟାରେ ଆକାଉଣ୍ଟ ଖୋଲୁଛୁ, ତାକୁ ଆମେ କ୍ଲୋଜ କରିବାକୁ ଯାଉଛୁ।
Bank is good.
ତ ମାନେ ତାଙ୍କ ପଲିସି ସବୁ ବକବାସ ଥିଲା, ତ ସେଥିଲାଗି ଏବେ ସେଇଟାକୁ କ୍ଲୋଜ କରିବୁ ଫାର୍ଷ୍ଟ। ଆଉ ସେକେଣ୍ଡ ତାପରେ ଆମେ ଯିବୁ ଆମ୍ବିଏନ୍ସ ମଲ୍, କାହିଁକି ନା ମୋତେ ଗୋଟେ ବଢ଼ିଆ ଜିନିଷଟେ କିଣିବାର ଅଛି। ସେଇଟା ମୁଁ କିଣିଲା ପରେ ଦେଖେଇବି ଆପଣଙ୍କୁ। ବଢ଼ିଆ, ମୋତେ ଆକ୍ଚୁଆଲି କେବେଠୁ ଇଚ୍ଛା ଥିଲା, ମାନେ ମୋର ଗୋଟେ ଥିଲା ସେମିତିଆ ଜିନିଷଟେ, କିନ୍ତୁ ମୁଁ ସେଇଟା ଟିକେ ଇଏ ହେଇଯାଇଥିଲା, ତ ମୁଁ ସେଇଟା ଜଣଙ୍କୁ ଦେଇ ଦେଇଥିଲି। ତ ମୁଁ ଆଉ ଗୋଟେ ନୂଆ ଜିନିଷ କିଣିବାକୁ ଯାଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ
ହୋପଫୁଲି ତ ସାଇଜର ଥାଉ, ମୋର ତ ମେନ୍ କନସର୍ନ ସେଇଟା, because ସବୁ ଯାକ ନେଇଯାଉଛନ୍ତି ଏକ୍ସଟ୍ରା।
ସ୍ମଲ୍ ସାଇଜ ଦେଇକି ଟେକି ନେଇଯାଉଛନ୍ତି, ତ ମୋ ପାଇଁ ବି ତ କିଛି ଛାଡ଼ିବା କଥା ନା ନାଇଁ? ଭାବୁନାହାନ୍ତି ମୋ ବିଷୟରେ ଗୋଟେ, କେହି ଭାବୁନାହାନ୍ତି, ମୋ ସ୍ୱାମୀ ଛଡ଼ା କେହି ଭାବୁନାହାନ୍ତି।
ହଉ, ମୁଁ ବଞ୍ଚିଗଲି।
ତ ଚାଲ ଯିବା ଏବେ। ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ପ୍ଲିଜ୍ ସବସ୍କ୍ରାଇବ କରିଦିଅ, ଆଉ ଟିକେ ଢେର ସାରା ଭଲ ପାଇବା ବି ଦେଇଦିଅ। କାହିଁ କମଉଛ? କ'ଣ ଅସୁବିଧା ହଉଛି? ଦେଇଦିଅ ଭଲ ପାଇବା। ଭଲ ପାଇବା ତ ଫ୍ରିରେ ଦିଅନ୍ତି ନା, ଦିଅ, ଅସୁବିଧା କ'ଣ ହଉଛି? ତ ଚାଲ ଯିବା ଆମେ ଏବେ ଆଣ୍ଡ ଦେଖିବା ଆଜି ସବୁ ବ୍ଲଗରେ କ'ଣ କ'ଣ ହଉଛି। ଷ୍ଟେ ଟ୍ୟୁନ୍ ଗାଇସ୍। ଦେଖो ନା, ଦେଖो ନା, ଦେଖो ନା।
ଆପଣମାନେ ସେ ରିଲଟା ତ ଦେଖିଦେଇଥିବେ, ଆଜି ସେ ଯୋଉ ରୁଟି ବନେଇଥିଲି।
ସିଏ ରୁଟି, ସେଇଟା ରୁଟି ନୁହଁ।
ମୁଁ ବନେଇଥିଲି ରୁଟି।
ସିଏ ପାମ୍ପଡ଼ ହେଇଯାଇଛି ଆଉ।
ନା, ସିଏ କହିଲା ମୁଁ ପାମ୍ପଡ଼ ହେବି।
ହେବି।
ହେଲା।
ଯୋଉ ଲେଖା ହୁଏନି, ଅଟୋ ଅଟୋ ପଛରେ କି ହେଲେ ମୁଁ ବଡ ହେଲେ ଟ୍ରକ୍ ହେବି, ସେମିତି ରୁଟିଟା ମୁଁ ବଡ ହେଲେ ପାମ୍ପଡ଼ ହେବି।
ବାସ୍ ବାସ୍, ତ ସେଇଟା ସେମିତି ପାମ୍ପଡ଼।
କନେକ୍ଟ କରିଦେ ଜିନିଷ ଗୁଡ଼ା। ଏଇଟା କାଲିଠୁ ଖୋଲା ଅଛି ଏମିତି।
ହଁ, ସେ ତୁଷାର ଖୋଲି ଦେଇଥିଲା।
ଚାଲ ଏବେ ଯିବା ଆମେ, let's go guys. ଆମେ ଆସି ପହଞ୍ଚିଗଲୁ ଆମ୍ବିଏନ୍ସ ମଲ୍ରେ। ଆଣ୍ଡ ମୋତେ ଗୋଟେ ନେବାର ଅଛି, ଯେଉଁଟା କହୁଥିଲି, ଏମିତି ଗୋଟେ ଲଙ୍ଗ୍ ଜ୍ୟାକେଟ୍ ନେବାର ଅଛି, ପୁରା ଲଙ୍ଗ୍। ମୋର ସେମିତି ଗୋଟେ ଥିଲା, ତ ସେଟା ଟିକେ ଖରାପ ହେଇଯାଇଥିଲା ବୋଲି ମୁଁ ଦେଇଦେଇଥିଲି। ତ ମୋତେ ଗୋଟେ ସେମିତିଆ ଦରକାର ଅଛି, କିନ୍ତୁ ଟ୍ରେଣ୍ଡସରେ ତ ନାହିଁ। ଏବେ ପହଞ୍ଚିଗଲୁ ଟ୍ରେଣ୍ଡସରେ, ଦେଖିଦେଲୁ, କିନ୍ତୁ ଏତେ କିଛି ଭଲ ଲାଗୁନି, ଖାସ୍ ନାହିଁ। ଯିବା ଚାଲ ଆମେ ଜାରା।
Go to Zara, bro.
ସେଇଠି ହିଁ ମୋତେ ଭଲ ମିଳିବ, ଖାଲି ସାଇଜ୍ ମିଳିଯାଉ। Let's go.
ଜ୍ୟାଙ୍କଲିନ୍ କଣ ଖୋଜୁଛି? ଇସି, ସେ ମିଶିଗଲା ତା ସହିତ।
ଗୋଟେ ସାଇଜ୍।
ଭଲ ଲାଗୁଛି।
ପକେଟ୍ ନାଇଁ କି?
ଅଛି ଅଛି, ବିନା ପକେଟରେ ଥୋଡ଼ି ଆସିବ।
ହାତ କୋଉଠି ପୁରେଇବି ନହେଲେ?
ଆଉ ଏଇଠି ବି ଅଛି ଭେରାଇଟି।
ବଟ୍ ଚଳିବ, ସେଇ ଭେରାଇଟି ତ ଭଲ ଲାଗିଲାନି ମତେ।
ଏଇଟା ଭଲ ଲାଗିଲାନି ତତେ?
ନା।
ଏକ୍ସଟ୍ରା ଲାର୍ଜ, ଏକ୍ସଟ୍ରା ଲାର୍ଜ ଏଇଠି ଥିବ।
Size ବି ନା, ଏଇଟା ତ ବିଲକୁଲ ନାହିଁ।
ଶୁଣ ଜାଙ୍ଗା, ଆଉ ତିଳେ ମାତ୍ରେ ଡେରି ନ କରିକି ବାହାରିକି ଯିବା ଜାରା। ସେଇଠି ବି ଯଦି ସାଇଜ୍ ପଳେଇଲା, ତାହେଲେ ଲାଷ୍ଟ ଅପସନ୍ ଆକୁ ହିଁ ନେବାକୁ ପଡ଼ିବ, ଆଉ କିଛି ଆମ ପାଖରେ। ବାସ୍ ବାସ୍। କେମିତି ଲୁଚେଇବୁ ତୁ କହ? ତା ଟ୍ୟାଗ୍ ଛିଣ୍ଡେଇକି ନେଇ ଆସିବୁ।
କ୍ରିସମାସ ଭାଇ, ଏପଟେ ଆସ।
ଚାଲ ଚାଲ। ଜାଙ୍କ ଆମର ଭାଲୁ ହେଇଗଲା। ଚେନ୍ ଦେଇଦେଲୁ। ଭାଲୁ ଭାଲୁ ମାମା ତୁ।
ମୋ ପାଇଁ ତ।
ଆଣ୍ଡ ଏଇ କୋଟ୍ ବି ମିଳିଗଲା ଆମକୁ ଆଣ୍ଡ ତା ସାଇଜ୍ର ମିଳିଗଲା, which is a very good thing. No pockets? Pocket नहीं है तो नहीं लेंगे फिर। पॉकेट is mandatory यार, विंटर वेयर पे पॉकेट नहीं है तो कैसे लेंगे? What do you think?
Pocket चाहिए था।
हाँ, ओ भाई, पूरा एस्किमो ହେଇଗଲା, ପୁରା ଏସ୍କିମୋ। ତୁ ଭିଡ଼ିଓରେ ଦେଖିବୁ, ତୁ ଯୋଉ ଚିକ୍ ଟିଣ୍ଟ ଲଗେଇ ଦେଇଛୁ, ନାଲିଆ ନାଲିଆ ଦେଖାଯାଉଛି, ସୋ ପୁରା ଏସ୍କିମୋ। ଚାଲ, ମେଣ୍ଢା ଜାଙ୍କା।
ଭାଲୁରୁ ମେଣ୍ଢା ଜାତିକୁ ସିଫ୍ଟ ହବାକୁ କୁହନ୍ତି ଆକୁ।
ବଟ୍ ନାଇଁ, ସେ କମ୍ପାରେଟିଭଲି ନା ସେଇଟା ଭଲ ଥିଲା।
ମଣିଷ ଜାତିଠୁ ଭାଲୁ ଜାତି, ମେଣ୍ଢା ଜାତି ତ ଭଲ।
କ୍ୟାମେରାରେ ତ ଏଇଟା ବଢିଆ ଦେଖାଯାଉଛି।
ମୁଁ ତ ସେଇ କଥା କହିଲି, ଏଇଟା ବହୁତ ବଢିଆ ଦେଖାଯାଉଛି ଆଣ୍ଡ ଆର କଲର କମ୍ବିନେସନ ବି ଭଲ ଅଛି। ମତେ କହୁଥିଲେ ମେଣ୍ଢା, କିନ୍ତୁ ନିଜେ ହେଇଗଲେ ମେଣ୍ଢା।
ଆଚ୍ଛା, ଏଇଟା ଅଛି ଇଏ କରିବା ପାଇଁ।
ହଁ, ଟାଇଟ୍ କରିବା ପାଇଁ।
और ये कैसे होएगा?
ଆର ପଟେ ବି ଲକ୍ ଅଛି, ଦି ପଟେ ସାଇଡରେ ଅଛି। ଦି ପଟରୁ ଟାଣ, ବାସ୍। ଅବିକା କ୍ଲୋଜ କର।
अच्छा, ये ऐसे क्लोज करने के लिए दे रखा, पता है मुझे? ये लगा।
ତ ତମକୁ ସେତିକି ହିଁ ଥଣ୍ଡା ଲାଗିବ, ଏତେ ଲାଗିବନି।
बट इसको डिटैच करने का अगर देता पर बढ़िया, ଏଇଟା ବେକ ରଖିଦେବ।
ନାଇଁ, କାହିଁକି? ହଁ, ଏ ଭାଲୁକୁ ଦେଖନ୍ତୁ, ଏଇଟା ମେଣ୍ଢା ମେଣ୍ଢାରେ।
ଆଚ୍ଛା, ତ ଏଇଥିପାଇଁ ମତେ ଏଇଟା କହିଲୁ ଟ୍ରାଏ କରିବା ପାଇଁକା।
ବଢିଆ ଦେଖାଯାଉନ?
ସୋ that
ବଢିଆ ଦେଖାଯାଉଛନ୍ତି। ଅରବିନ୍ଦ, ଏଇଟା ନିଅ, ଭଲ ଦେଖାଯାଉଛ ତମେ। ନବ?
इसका मैकेनिज्म थोड़ा समझ नहीं आ रहा मुझे।
ମୁଁ ଲଗେଇ ଦଉଛି, ରୁହ। ସେଇଟା ଡାଉନ୍ କର। ବହୁତ ଖୋଜିଲା ପରେ, ବହୁତ ଚାରି ପାଞ୍ଚଟା ଦୋକାନ ଖୋଜିଲା ପରେ ମୋ ସ୍ୱାମୀଙ୍କୁ ମିଳିଗଲା ତାଙ୍କର ଗୋଟେ ଭଲ ବାଲା ଜ୍ୟାକେଟ୍, ମାନେ ମେଣ୍ଢା ବାଲା ଜ୍ୟାକେଟ୍।
नहीं, मतलब ପଇସା ଆଉ
ପ୍ରାଇସ୍କୁ ଆଉ ଡିଜାଇନକୁ ନେଇକି, ଷ୍ଟାଇଲକୁ ନେଇକି।
ସବୁଠୁ ଗୋଟେ ବଢିଆ ଜିନିଷ ନାଇଁ, ଏଇଠି ସବୁଠୁ ଗୋଟେ ବଢିଆ ଜିନିଷ ଏଇ ଜ୍ୟାକେଟଟା ମତେ ଲାଗିଲା, ଏଇଠି ଗୋଟେ ଚେନ୍ ଦେଇଛି ହେଲା, ମାନେ ମୋ ହୃଦୟକୁ ଡାଇରେକ୍ଟ ରାସ୍ତା।
ୱାର୍ମ ବି ବହୁତ ଅଛି ତା ଭିତରେ। ଦିଟା ଚେନ୍।
ଏଇଠି ସିଧା ହାତ ପୁରେଇବ, ଯାଇକି ଚେକ୍ କରିପାରିବ ମୁଁ ତା ହୃଦୟରେ, ମାନେ ମୋ ହୃଦୟରେ ସେ ଅଛି ନା ନାହିଁ।
ଏଠି ଗୋଟେ ଚେନ୍, ଏଠି ଗୋଟେ ଚେନ୍, ଏପଟେ ଗୋଟେ ଚେନ୍, ତିନିଟା ଚେନ୍। ତ ୟୁନିକ୍ଲୋରେ ଅଫର୍ ଚାଲିଛି, ଯେଉଁମାନେ ନେବା କଥା ଯାଇ କିଣିନିଅ, ଯଦି ତମ ଘର ପାଖାପାଖି ଅଛି ତାହେଲେ ଷ୍ଟୋର।
ହଁ, ୟୁନିକ୍ଲୋ is best. ବଢିଆ ଜିନିଷଟା ବନେଇଛନ୍ତି। ଏଇଟା ଆକ୍ଚୁଆଲି ଗୋଟେ ଛୋଟ ମିନି ବ୍ଲାଙ୍କେଟଟେ।
ବ୍ଲାଙ୍କେଟ୍। ଭଲ ଅଛି।
ଏଇଠି ବୁଲିଲୁ ମାମା, ବଢିଆ। ଖାଲି ଏଇଠି ବଟନ୍ ଦେଇ ଦେଇଛନ୍ତି ତିନିଟା, ପଛପଟୁ ପୁରା ଏମିତି ଲାଗୁଛି, ଆଉ ସାମ୍ନାରୁ ଦେଖିବ ସାକାଲ ତମରାଜ କିଲବିସ୍ ହେଇଯାଇଛି ଜାଙ୍ଗା।
ଭଲ ଲାଗୁଛି ତ।
ବଢିଆ ଅଛି, ବଢିଆ ଅଛି। ଟେକ୍ ଇଟ୍। ତୋ ପାଇଁ ବନିଛି ଏଇଟା, ହଁ।
ନେଇଯିବା ନା? ମୋର ବୁଲାବୁଲି, କିଣାକିଣି ସବୁ ଜିନିଷ ସରିଗଲା। ଆଜି ବହୁତ ସପିଂ ହେଇଯାଇଛି। ଆଉ 5 ବର୍ଷ ହଁ, ବୁଲାବୁଲି ସରିନି, କିଣାକିଣି ସରିଲା।
କିଣା କିଣି ସରିଗଲା, ବୁଲାବୁଲି ସରିନି।
ଆଉ 5 ବର୍ଷ ଯାକେ କିଛି କିଣିବିନି।
5 ବର୍ଷ ହଁ, ହେଲା। ଲାଷ୍ଟ କେବେ ୱିଣ୍ଟର ସପିଂ ହେଇଥିଲା?
ମୁଁ ଲାଷ୍ଟ ୱିଣ୍ଟର ସପିଂ କରିଥିଲି ବୋଧେ 2019 ରୁ। 19ରେ ମୁଁ ଯେତିକି ମୋର ଯାହା ଭଲ ଭଲ କ୍ଲଥ୍ସ କିଣିଥିଲି ସେତେବେଳେ, ଯୋଉ ୱିଣ୍ଟର କ୍ଲଥ୍ସ ଗୁଡ଼ାକ। ଆଉ ତାପରେ 2021ରେ ତ ଲକଡାଉନ ହେଲା, ବାହା ତ ହେଇଗଲେ, ଆମେ ତ ସେଠି ଥିଲେ। ତାପରେ ଏଠି ଆସିଲା ପରେ ବହୁତ ବହୁତ କବାକଚି ଜିନିଷ କିଣିଛି। ଆଉ ମଝିରେ ମଝିରେ ଏଇ ୱିଣ୍ଟର ଗୁଡ଼ା କିଣା ବି ହେଇନି, କାହିଁକିନା ୱିଣ୍ଟରରେ ମୁଁ ଅଧା ଟାଇମ୍ ଓଡ଼ିଶାରେ ଥିଲି ଯେତେବେଳେ କାମ ଚାଲିଥିଲା।
ଏକ୍ଜାକ୍ଟଲି, ଏଇଠି ଥଣ୍ଡାରେ ତ ନଥିଲୁ ବୋଲି ଆଉ ଗୋଟେ ଆସ୍ପେକ୍ଟ ସପିଂ
ନଥିଲି ବୋଲି କିଣା ହେଇନି କିଛି। ମାନେ ତ ହେଇଗଲାଣି 5 ଇୟର୍ସ ହେଲାଣି, ମୁଁ କିଛି ଆଉ ନୂଆ ଜିନିଷ ସପିଂ କରିନଥିଲି Winter କ୍ଲଥ୍ସ।
Winter.
ତ ଆଜି ପୁରା ହେଇଗଲା ଏଇନା ସେଇଟା, ଏଇନା 5 ବର୍ଷ ତାକୁ ଚଲେଇବି।
ଆରାମସେ ପଳେଇବ।
କାହିଁକିନା ଅବଭିୟସଲି ଭଲ ଜିନିଷ ତ ଭଲ ଟାଇମ୍ ଯାକେ ଯିବ ହିଁ। ତ ମୁଁ ଯୋଉଗୁଡ଼ା ଆଣିଛି ସବୁ ସେଇଟା ଘରେ ଦେଖେଇବି କ'ଣ କ'ଣ ଆଣିଛି। ଅଧା ତ ଦେଖିଛନ୍ତି ଆପଣ, ଜାରାରୁ ଯୋଉ ଜ୍ୟାକେଟ୍ ଆଣିଥିଲି ଦେଖେଇଥିଲ? ମୁଁ ଦେଖେଇବି ଆପଣଙ୍କୁ ଗଲେ ଘରେ କ'ଣ କ'ଣ ସବୁ ଆଣିଛି। ବଟ୍ ଏବେ ଆମେ ବାହାରିକି ଯାଉଛୁ। ମୋତେ ଆକ୍ଚୁଆଲି ବହୁତ ଜୋରସେ ଭୋକ ଲାଗିଲାଣି। ଇଏ କହିଲେ କି ଏଇଠି ଖାଇଦେବା ମୋତେ, କିନ୍ତୁ ଏଇଠି ଏତେ ଭିଡ଼, ଏତେ କ୍ରାଉଡ଼ ଥିଲା ନା, ମୁଁ କହିଲି ଆହୁରି ଟାଇମ୍ ନେବେ ମାନେ ଖାଇବା ବନେଇକି ଦେବା ପାଇଁ। ଆଉ ମୋତେ ପୁରା ବହୁତ ଜୋରସେ ଭୋକ ଲାଗିଲାଣି। କହିଲେ ନାଇଁ, ଆମେ ଚାଲ ଆମର ଫେଭରେଟ୍ ପ୍ଲେସ୍ ହୁଡା ମାର୍କେଟ ପଳେଇବା, ସେଇଠି ମୋର ଟିକେ ମୋ ଫେଭରେଟ୍ ମୋମୋଜ ଖାଇବି ଆଣ୍ଡ ଚାଉମିନ ବି ଖାଇଦେବି। ତ ମୁଁ ସେତିକିରେ ଖୁସି। ମୁଁ ଛୋଟ ପିଲାଟା ତ, ସେଥିପାଇଁ ସେ ଛୋଟ ଛୋଟ ଜିନିଷରେ ମୁଁ ଖୁସି ହେଇଯାଏ। ଆଉ ଗୋଟେ ଜିନିଷ, ଆଜି ମୁଁ ଯୋଉ ଭିଡ଼ିଓଟା ଛାଡ଼ିଥିଲି କି ଅରବିନ୍ଦ ମୋ ପାଇଁ ଖାଇବା ବନେଇଛନ୍ତି ବୋଲି, ସମସ୍ତେ ମୋତେ ଲେଖିଛନ୍ତି, "ଦିଦି, ତମେ କେତେ ଲକି।" ମୁଁ ଯୋଉ ବନେଇ ବାନେଇ ଦଉଛି ଜୀବନ ସାରା, ତ କିଏ ମତେ ଟିକେ ତାଙ୍କୁ ଟିକେ କହୁନ ସେଠି ଲକି ବୋଲି।
ନାଇଁ, ଦେଖ, ଆକ୍ଚୁଆଲି ସବୁ ପ୍ରାୟତଃ ସବୁ ମେଲ୍ ଫିଗର ମାନେ ଲକି ଥାଆନ୍ତି, because କହିବାକୁ ପଡ଼େନି, ସେମାନେ ରୋଷେଇବାସ କରିକି ଦେଇ ଦିଅନ୍ତି, ଖାଇବା ପିଇବାକୁ ଦେଇ ଦିଅନ୍ତି। ଆଣ୍ଡ ଦୋ ଆମେ ମାନେ ଗୋଟେ ପ୍ୟାଟ୍ରିକାଲ ସୋସାଇଟିରେ ରହୁଛେ, ତ ସେଥିପାଇଁକା ଗୋଟେ ଝିଅ କିଛି ବି କାମ କଲେ, ହଁ, ଏଇଟା ତା ଡ୍ୟୁଟି, ଫେର ଏଇଟା ତା କର୍ତ୍ତବ୍ୟ ବୋଲି ମାନି ନିଅନ୍ତି।
ଭଗେଇ ଦିଅନ୍ତି ଆମକୁ।
ବଟ୍ ମୋଷ୍ଟଲି ପୁଅମାନେ କରନ୍ତିନି। ତ ଯେହେତୁ ମୁଁ ଏମିତି ଆଜି ଦିନେ ଅଧେ କରିଦେଲି, ଆଣ୍ଡ ଯୋଉଟା କି ଆମେ ଭିଡିଓ ତୁ କରିଦେଲୁ, that's why you become ଲକି।
ମାନେ ଆକ୍ଚୁଆଲି ମୁଁ କାହିଁକି କଲି ନା ଭିଡିଓ, ମୁଁ ମାନେ ଏମିତିରେ ବି କରିନଥାନ୍ତି। କାହିଁକି କଲି ନା, ମୁଁ ଶୋଇକିନା ଯେତେବେଳେ ଉଠିଲି ନା, ମୁଁ ଭାବିନଥିଲି କି ସେ ରୁଟି ବନେଇଥିବେ ବୋଲିକି। ମୁଁ ଆସି କିଚେନରେ ଦେଖିଲା ବେଳକୁ ମୁଁ କହିଲି, ଦିଅ ଅରବିନ୍ଦ, ତମେ ଯଦି ବନେଇ ଦେଇଥିବ, ଭଜା ତ ନର୍ମାଲ ଜିନିଷ ବନେଇ ଦେଇଥିବ, ଆଉ ଦିଅ ରୁଟିଟା ମୁଁ ବନେଇ ଦଉଛି। ସେ କହିଲେ କି ସବୁ ଫିନିଶ, ଚାଲେ ଖାଇବା। ତ ସେ ଏକଥା କହିଲେ, ମୁଁ ଯାଇ ରୁଟି ଦେଖିଲି। କହିଲେ ଟିକେ ମାନଚିତ୍ର ହେଇଯାଇଛି, କିନ୍ତୁ ତୁ ଖାଇପାରିବୁ। ବଟ୍ ଭଲ ଲାଗିଲା।
ନାଇଁ ୟାର।
ଗୋଟେ ଆଜି କହିଲି ସକାଳୁ, ସେ ମତେ ବନେଇ ମାନି ଖାଇବାକୁ ଦେଲେ। ଆଣ୍ଡ ମୁଁ ତାଙ୍କୁ କହୁଥିଲି କି ଇଜି ଜିନିଷ ବନେଇ ଦିଅ ମୋ ପାଇଁ, ମ୍ୟାଗି ବନେଇ ଦିଅ, ଖାଇଦେବି।
ନାଇଁ, କିନ୍ତୁ ବନେଇଲା ବେଳକୁ ଗୋଟେ ଜିନିଷ ରିଏଲାଇଜ ହେଲା କି ମୁଁ ଏଇଟା ଆଗରୁ ମତେ ଏଇଟା ଡେ ଟୁ ଡେ ଲାଇଫରେ କରିବାର ଥିଲା, ବଟ୍ ମୁଁ କରିପାରିନି, ଯାହା ବି ସର୍କମଷ୍ଟାନ୍ସେସ୍ ହଉ, ଯାହା ବି ଏକ୍ସକ୍ୟୁଜେସ୍ ହଉ।
କିନ୍ତୁ ଏ ଯୋଉ ଆଙ୍କ ସାନ ଭାଇ ମାନେ ଲିବୁ ଦିଅର ମୋର, ସିଏ ବହୁତ ବଢିଆ ଖାଇବା।
ସିଏ ବଢିଆ ବନେଇଦିଏ।
ସିଏ ପୁରା ଖାଇବା ବନେଇବାରେ ଓସ୍ତାଦ। ସିଏ ଚାଇନିଜ ୱାଇନିଜ ବିରିୟାନୀ ବଗେରା XYZ ସେ ସବୁ ବଢିଆ ଖାଇବା ବନାନ୍ତି। କିନ୍ତୁ ଆଙ୍କୁ ଟିକେ ଶିଖେଇ ନାହାନ୍ତି, ଆଉ ଇଏ କେବେ ମନ ଦେଇନାହାନ୍ତି ଶିଖିବାରେ। ଆଉ ତାଙ୍କର ଟିକେ ମନ ଥିଲା, ସେ ଶିଖି ଯାଇଛନ୍ତି। ତ ଶିଖିନାହାନ୍ତି। ଆଉ ତାଙ୍କୁ ଆଇଥିଲେ ତାଙ୍କୁ ଛଡା ହେଇଥିଲା ମୋ ପାଖରେ, ମୁଁ ଶିଖେଇବି।
ତାପରେ ମୁଁ ଯୋଉ ମୋର ଯୋଉ ସାଙ୍ଗମାନେ ରହିଲେ, ସେମାନେ ଭଲ ରାନ୍ଧି ବାଢି ଖାଇବାକୁ ଦେଇଦେଲେ।
ସବୁ ବାହାରେ, ତ ସେଥିଲାଗି ଇଏ ଏତେ କିଛି ଜାଣିନାହାନ୍ତି। ଏଇଆ ହେଲା ଜିନିଷ ଆଉ।
ବଟ୍ କିନ୍ତୁ ସମସ୍ତଙ୍କୁ ଶିଖିବା ଦରକାର, ସମସ୍ତଙ୍କୁ ଜାଣିବା ଦରକାର ୟାର। ରୋଷେଇ ପୁଅର କାମ ନୁହଁ, ଝିଅର କାମ ନୁହଁ, ମତଲବ ଉଭୟଙ୍କ କାମଟା। ରୋଷେଇ ବାସ, ଖାଇବା। ହଁ, thank you.
ଏବେକା ବହୁତ ଥକା ହେଇଗଲାଣି ମଣିଷ, ଯାଇକି ଟିକେ କଣ ଖାଇବା। ସୋ
ଖାଇନି ଆକ୍ଚୁଆଲି ଆମେ। ମୁଁ ସେ ଯୋଉ ପାମ୍ପଡ଼ ଖୁଆଇଥିଲି, ତାପରଠୁ ଆମେ ଖାଇନି। ଲଞ୍ଚ ବି ଆଜି କରାହେଇନି, because ଏତେ ସେଲ୍ ଲାଗିଛି ଆଉ ସମସ୍ତେ ବୋହି ନେଇକି ପଳଉଛନ୍ତି।
ବହୁତ ଭିଡ଼, ବହୁତ।
ମୁଁ କହିଲି ନାଇଁ, ଆଗେ ନେଇଯିବା, କାହିଁକିନା ଖାଇ ତ ଡେଲି ଖାଉଛେ, ଆଗେ ଟିକେ ସବୁ ଭଲ ଜିନିଷ ଯଦି ପଳେଇବ, ମତେ ଭାରି ଦୁଃଖ ଲାଗେ ୟାର ସେ।
କିନ୍ତୁ ଭୋକ ବହୁତ ଜୋରସେ ଲାଗିଲା। ମେନ୍ ଜିନିଷ ଥିଲା ମୋ ସାଇଜ ଟା ମିଳିବା କଷ୍ଟ। ଆଉ ସବୁ ଏଇଟା ଗୋଟେ କୋଟ ଆଣିଛି, ସେଇଟାର ସାଇଜ ଥିଲା। ଆଉ ବାକି ଆଉ ଯେତିକି ଦେଖିଲି, ଯୋଉଟା ବି ଭଲ ଲାଗିଲା, କିଛିର ସାଇଜ ନାହିଁ, ଜିରୋ। ତ ଭଲ ଭଲ ଥିଲା ଜାରାରେ। ଏଠି ଯାହା ହଉ ଟିକେ ଟିକେ କଣ ଆଭେଲେବଲ ଅଛି, କିନ୍ତୁ
ବଟ୍ ମତେ ମାନେ ଜାଣିବାକୁ ମିଳିଲା ଯେ H&M ରେ କିଛି ବି କଲେକ୍ସନ ଆଣିନାହାନ୍ତି ଏଥର।
ଏବେ ଆଉ କିଛି ଏଥର
ଜାରାରେ ଯେତିକି collection ଅଛି।
ଭଲ କଲେକ୍ସନ, ୟୁନିକ୍ଲୋରେ ଭଲ କଲେକ୍ସନ ଅଛି।
ୟୁନିକ୍ଲୋରେ ବଢିଆ collection।
କିଏ ବି ଯଦି ଆପଣଙ୍କ ଆଖପାଖରେ ୟୁନିକ୍ଲୋ ଅଛି, ପୁରା ଯାଇକି ବୋହି ଆଣ ଭାଇ, ବହୁତ ଭଲ ଭଲ ପ୍ରଡକ୍ଟ ଅଛି, ତ ଭଲ ଲାଗିବ ଆପଣମାନଙ୍କୁ। ତ ଚାଲ, ଏବେ ଯିବା ଆମେ ଖାଇବା ପାଇଁ। ବହୁତ ଗପି ଦେଲି। Let's go.
ନା, ମୋମୋ ସାଇଜ ଟିକେ ଛୋଟ ହେଇଛି ହେଲା। ଡେଲି କଷ୍ଟମରକୁ ଥୋଡ଼ି ଠକି ପାରିବ ତମେ।
ଆଉ ଗୋଟେ ବଡ଼ ଥିଲା। ବଢ଼ିଆ ରକମରେ ପେଟଟା ପୂଜା ହେଇଗଲା, ମାନେ ପୁରା ଦିଲଖୁସ ଖାଇବାଟା ଖାଇଦେଲି। ଓହୋ, ମତେ ଏଇନା ଖାଲି ବେଡ୍ ଦେଖାଯାଉଛି, ଯାଇକି ଢପକିନା ପଡ଼ିଯିବି। ଆଉ ମୋ ନୂଆ ଜ୍ୟାକେଟ୍ ଏଇଟା ଆଜି ଯୋଉଟା ନେଇକି ଆଇଲି, କେମିତି ଲାଗୁଛି କହିବି? ଟିକେ ଭାଲୁ ହେଇଛି।
ମାନେ ଏତେ ସାରା ଭାଲୁ ଦେଖିଲା ପରେ ଗୋଟେ ଆଭରେଜ ମିଡିୟମ ଭାଲୁଟା better ଲାଗିଲା।
ଗୋଟେ normal colour ଭାଲୁଟା ମତେ ଭଲ ଲାଗିଲା। ଟିକେ କଳା ଭିତରେ ଟିକେ ଉପରେ ଏଇଟା ରହିବ, ତ ସେଇଟା ଟିକେ ଭଲ ଦେଖାଯିବ। ତ ସେଇ ଭାଲୁଟା ମତେ ଭଲ ଲାଗିଲା, ତ ମୁଁ ଆଣିଲି ଏଇଟା। କିନ୍ତୁ ମୋ ସ୍ୱାମୀ ବଢ଼ିଆ ଦିଟା ଭାଲୁ ଆଣିଛନ୍ତି, ଦେଖେଇବି ଗଲେ।
ମୁଁ ତ ଦେଖିନଥିଲି, ବାଛିଦେଲା ଇଏ ବଢିଆ। ବଢିଆ ଦିଟା ବାଛିଦେଲା ଆକ୍ଚୁଆଲି।
ବଢ଼ିଆ, ମୋ ନଜରରେ ପଡ଼ିଗଲା। ବଢ଼ିଆ ଥିଲା, ବହୁତ ସୁନ୍ଦର ଥିଲା। ପ୍ରାଇସ୍କୁ ଜିନିଷ ବି ବଢ଼ିଆ ଥିଲା। ଓହୋ, ପେଟ ଫୁଲ ହେଇଗଲା ରେ ଖାଇଦେଇକି। ମୁଁ ସର୍ଟସ୍ ବନେଇବି, ମୁଁ କ'ଣ କ'ଣ ଜିନିଷ ଆଣିଛି, ତ stay tuned for that. And ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଢେର ସାରା ଭଲ ପାଇବା ଦେବେ। ଭଲ ପାଇବା ଦେବାକୁ ଭୁଲିବେନି, କାହିଁକିନା ଭଲ ପାଇବା ବାଣ୍ଟିଲେ ଭଲ ପାଇବା ସରେନି, ବଢ଼େ। ଠିକ୍ ଅଛି?
ଯଦି ଆପଣ ଆପଣଙ୍କ ପାଇଁ ଭଲ ପାଇବା ବଢ଼େଇବା ପାଇଁ ଚାହୁଁଛନ୍ତି, ତାହେଲେ ଭଲ ପାଇବା ବାଣ୍ଟନ୍ତୁ।
ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଢେର ସାରା ଭଲ ପାଇବା ଦେଇଦେବେ। ତ ଚାଲ, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, love you all and keep loving us. Bye bye.